Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ବିଦାୟ ରାଜଧାନୀ, ବିଦାୟ ରାଜଧାନୀବାସୀ। ମୁଁ ବରଗଛ, ବୁଢ଼ା ବରଗଛ ହୁଏତ ଆପଣଙ୍କ ପାଇଁ ଅଚିହ୍ନା, କିନ୍ତୁ ଏ ସହର ମୋର ଅତି ଚିହ୍ନା। ମୋରି ଆଖି ଆଗରେ ଏଡ଼ିଟିରୁ ଏଡ଼ୁଟିଏ ହୋଇଛି ଏ ଭୁବନେଶ୍ୱର। କହି ବସିଲେ ପୋଥିଟିଏ ହେବ, ହେଲେ ଆଉ ସମୟ ନାହିଁ। ସାଙ୍ଗସାଥି ଲୋଟିଲେଣି, ମୋ ହାତରେ ବି ଆଉ କେଇ ଘଣ୍ଟାର ଆୟୁଷ। ବିଦାୟ ରାଜଧାନୀ, ଚିର ବିଦାୟ। ବାକ୍ ଶକ୍ତି ଥିଲେ ହୁଏତ ଏ ବରଗଛ ବଖାଣିଥାନ୍ତା ନିଜର କିଛି ଏଇଭଳି ଶେଷ କାହାଣୀ। କିନ୍ତୁ ଯାହା ହେଉ, ଗଛମାନେ କଥା କହିପାରନ୍ତିନି। ସେଇଥିପାଇଁ ତ ଏଠି ଆର୍ତ୍ତ ଚିତ୍କାର କି କାନ୍ଦ ବୋବାଳି ନୁହେଁ, ଶୁଭୁଛି କେବଳ ମେସିନ୍ କରତର ଗର୍ଜନ। ଏଇ ଗର୍ଜନର ଆଢ଼ୁଆଳରେ ଏଠି କଟି ସାରିଲାଣି ବର, ଅଶ୍ୱତ୍ଥ, ବଉଳ, ଆମ୍ବ, ନିମ୍ବ, ପଣସ, ବେଲ, କରଞ୍ଜ, କଦମ୍ବ, ଦେବଦାରୁ, ଅଶୋକ, ରାଧାଚୂଡ଼ା ଆଦିକୁ ମିଶାଇ ପ୍ରାୟ 400 ଗଛ। ଆଗକୁ ଆହୁରି ଟଳିବ 4ରୁ 500 ଗଛ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠୁ କମିଶନରେଟ୍ ପୋଲିସ ହେଡକ୍ୱାର୍ଟର ଯାଏଁ ଏଭଳି ନିର୍ମମ ଦ୍ରୁମବଳି ଚାଲିଛି ବିଧାୟକଙ୍କ ସରକାରୀ ସୌଧ ନିର୍ମାଣ ଲକ୍ଷ୍ୟରେ। ପ୍ରାୟ 900 ଗଛ କଟା ହେଲେ ସେଠି 275 କୋଟି ଟଙ୍କା ବ୍ୟୟରେ ତିଆରି ହେବ 10 ମହଲା ଓ 11 ମହଲା ଆପାର୍ଟମେଣ୍ଟ, ରହିବ 300 କ୍ୱାର୍ଟର। ତେବେ ବିକାଶ ନାଁରେ ଏଭଳି ପ୍ରକୃତିର ବିନାଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜଧାନୀବାସୀ।
କେତେ ଦିନ ହେଲା କାଟୁଛନ୍ତି?
ଏଇଟା 10-15 ଦିନ ହେଇଗଲାଣି।
କେତେ ଜଣ ଲେଖେ କାଟୁଛନ୍ତି?
ଆମେ ଏପଟେ 6 ଜଣ ଅଛୁ, ସେପଟେ 8 ଜଣ ଅଛନ୍ତି। ନମ୍ବରିଂ ଯେତିକି ହେଇଛି ସେତିକି ସବୁ ଯାକ କଟାଯିବ। ଆଉ
ଏ ବର୍ଷ 40ରୁ 42 ପର୍ଯ୍ୟନ୍ତ ତାପମାତ୍ରା ଚାଲିଗଲା କି ବେଶୀ ଚାଲିଗଲା। ତେଣୁ ଆପଣମାନେ ଯେଉଁ ବୃକ୍ଷ କାଟି ଦେଉଛନ୍ତି, ତାଦ୍ୱାରା ଆସନ୍ତା ବର୍ଷକୁ ଏଇଟା 44 ପାରି ଯାଇପାରେ। ତେଣୁ ଏଠି ତ ଆକାଶରୁ ଅଗ୍ନିବର୍ଷା ହେବ ଭବିଷ୍ୟତକୁ। ତେଣୁ ଆମେ ବାସ କରିବା କେମିତି?
ତାପମାତ୍ରା ବହୁତ ଜାଗାରେ ବଢ଼ି ଚାଲିଛି। ଲୋକ ବି ମଧ୍ୟ ରାସ୍ତାରେ ଯିବା ଆସିବା କଲା ବେଳକୁ ମଧ୍ୟ ବହୁତ ହଇରାଣ ହେଉଛନ୍ତି, କେଉଁଠି ଛାଇଟି ପାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତ ନିଜେ କାଟୁଛନ୍ତି, ଆଉ ସାଧାରଣ ଲୋକ କ'ଣ କରିବେ? କିନ୍ତୁ ବହୁତ ଖାଲି ଜାଗା ପଡ଼ି ସେଠି ବି ଆପାର୍ଟମେଣ୍ଟ କରିପାରିଥାନ୍ତେ।
କୁହାଯାଉଛି, ଏ ଇଲାକାରେ ଦିନେ ଥିଲା 2000ରୁ ଅଧିକ ଗଛ। ଫୋନି ବାତ୍ୟାରେ ପ୍ରାୟ 1000 ହେବ ଗଛ ସତ୍ତା ହରାଇଥିଲେ ବି ବାକି ସବୁ ତିଷ୍ଠି ରହିଥିଲା। ହେଲେ ସେତେବେଳେ ଅଣଚାଷ ପବନର ବଳକୁ ବି ଖାତିର କରିନଥିବା ମହାଦ୍ରୁମ ଆଜି ସରକାରୀ କଳ ଆଗରେ ନିର୍ବଳ ନାଚାର। ପ୍ରଶ୍ନ ଉଠୁଛି, ବିଧାୟକଙ୍କ କ୍ୱାର୍ଟର୍ସ ନିର୍ମାଣ ପାଇଁ ଏଭଳି ଶହ ଶହ ଗଛ କଟା କ'ଣ ନିହାତି ଲୋଡ଼ା? ଅନ୍ୟତ୍ର ନିର୍ମାଣ ହୋଇପାରିନଥାନ୍ତା କି ଏହି ସରକାରୀ ସୌଧ, ଯେଉଁଠି ଆପାର୍ଟମେଣ୍ଟ ତିଆରି ପାଇଁ ଗଛ କାଟିବାକୁ ପଡ଼ିନଥାନ୍ତା? ଯଦି ଏମ୍ଏଲ୍ଏ କ୍ୱାର୍ଟର ସ୍ଥାନାନ୍ତର ହୋଇପାରୁନି, ତେବେ ଗଛଗୁଡ଼ିକର ସ୍ଥାନାନ୍ତରଣ ସମ୍ଭବ ନଥିଲା କି? କାରଣ ଏବେ ଗଛ ସ୍ଥାନାନ୍ତର କରିବା ପାଇଁ ଟେକ୍ନୋଲୋଜି ଉପଲବ୍ଧ। ଏଭଳି ଗଛ କଟାକୁ ନେଇ ପରିବେଶବିତ୍ ଓ ଟାଉନ୍ ପ୍ଲାନର ଉଦ୍ବେଗ ପ୍ରକାଶ କରିଥିଲା ବେଳେ ଭୁବନେଶ୍ୱର ସିଟି ଡିଏଫ୍ଓ କହିଛନ୍ତି, 68 ଲକ୍ଷ ଟଙ୍କା କ୍ଷତିପୂରଣ ବିନିମୟରେ 870 ଗଛ କାଟିବାକୁ ବନ ବିଭାଗ ଅନୁମତି ଦେଇଛି। କ୍ଷତିପୂରଣ ଟଙ୍କାରେ 10 ଗୁଣ ଅଧିକ ଗଛ ଲଗାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ଏହା ଉପରେ ତୁରନ୍ତ ହସ୍ତକ୍ଷେପ କରି ଗଛ କଟା ରୋକ କରନ୍ତୁ ଏବଂ ସ୍ଥାନାନ୍ତରିତ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରନ୍ତୁ। ସମସ୍ତଙ୍କୁ ଡାକନ୍ତୁ, କିପରି ଗଛ ରଖା ହେଇପାରିବ ଏବଂ ସ୍ଥାନାନ୍ତରିତ ହେଇପାରିବ, ନଚେତେ ଡିଜାଇନ୍ କରିକି ଅଲଗା ଗଛକୁ ସେଭ୍ କରିକି କିପରି ହେଇପାରିବ ଆପଣ ଆପାର୍ଟମେଣ୍ଟ, ସେ ବ୍ୟବସ୍ଥା ବି କରନ୍ତୁ।
ବିଧାୟକଙ୍କ ଘର ବିଧାନସଭା ସାଇଡ଼୍ରେ ହେଇକରି ମଧ୍ୟ କେହି ସାଇକେଲରେ ଆସୁନାହାନ୍ତି କି ଚାଲିକି ଆସୁନାହାନ୍ତି। ସମସ୍ତେ କାର୍ ହେଉ କି ସୌଖିନ ଗାଡ଼ି ହେଉ, ଯେଉଁଥିରେ ଆସୁଛନ୍ତି। ଯଦି ସେଇଥିରେ ଆସୁଛନ୍ତି, ସେ ଯେଉଁ 20 କିଲୋମିଟର ଦୂର ବି ଆସିପାରିବେ ଧର, ନହେଲେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭଲ ହେଇପାରେ, ସେଥିରେ ବି ଆସିପାରିବେ।
870 ଗଛ ସେଠି ଚିହ୍ନଟ କରାଯାଇଛି ଛୋଟ ବଡ। ସେଇ ଜାଗାରେ ଗଛ ନ କାଟିକି କରି ହେଇନଥାନ୍ତା? ସେମାନେ ଯୋଉ କମ୍ପେନସେସନ ଦିଅନ୍ତି, ସେଥିରେ ପୁଣି ତ ଆମେ ଗଛ ଲଗେଇବା ନା। ସେମାନେ 68 ଲକ୍ଷ ଦେଇଛନ୍ତି, ହଁ, ପୁଣି ତାଠୁ 10 ଗୁଣା ଗଛ କରିବୁ। ସମସ୍ତେ ଆଉ କୋଉଠି କାଟିବେ? ଯୋଉଠି ନିହାତି ଦରକାର ହେବ ଡେଭଲପମେଣ୍ଟର, ସେଇଠି କରାହେବ। ଆଉ ସବୁ ଜାଗାରେ କାହିଁକି କଟା ହେବ?
ବର୍ଷ ପରେ ବର୍ଷ ରାଜଧାନୀବାସୀ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି, ତା ପଛରେ ଉଭେଇ ଯାଉଥିବା ସବୁଜ ବଳୟ ବି ବହୁମାତ୍ରାରେ ଦାୟୀ। ଏଭଳି ସ୍ଥିତିରେ 10 ଗୁଣ ବୃକ୍ଷରୋପଣ କରିବି କହି ଦଶନ୍ଧି ଦଶନ୍ଧି ପୁରୁଣା ବୃକ୍ଷକୁ ନିଶ୍ଚିହ୍ନ କରିଦେବା କେତେ ଯୁକ୍ତିଯୁକ୍ତ? ବିଚାର ଆପଣଙ୍କର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ, କପିଳେନ୍ଦ୍ର ପ୍ରଧାନ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।